ଅନ୍ଧାର କରି ମାଡ଼ି ଆସିଲାଣି, ଆକାଶର ରଙ୍ଗ ବଦଳି ଯାଇଛି, ମାଡ଼ି ଆସୁଛି କଳା ବାଦଲ, ପବନର ବେଗ ବଢୁଛି, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ଭୟଙ୍କର ସଂକେତ। ଘରୁ ବାହାରିବା ପୂର୍ବରୁ ଟିକେ ସାବଧାନ, କାରଣ ପାଗ ନେଇପାରେ ଭୟଙ୍କର ରୂପ। ଦିନ ଦୁଇ ପହରରେ ବି ମାଡ଼ି ଆସିଛି କଳା ଅନ୍ଧାର, ଘନ କଳା ମେଘରେ ଢାଙ୍କି ହୋଇଯାଇଛି ଆକାଶ। କେଉଁଠି ପ୍ରବଳ ବର୍ଷା, କେଉଁଠି ଘଡ଼ଘଡ଼ି ସହ ବିଜୁଳି, ଆଉ କେଉଁଠି ପବନର ତାଣ୍ଡବ। ଲୋକେ କହୁଛନ୍ତି ଏବେ ଛେଚିବ। ହଁ ଆଜ୍ଞା, ପାଗର ଏହି ହଠାତ୍ ପରିବର୍ତ୍ତନ ଜନଜୀବନକୁ ପ୍ରଭାବିତ କରିଛି। ବଜାରରୁ ରାସ୍ତା, ଚାଷ ଜମିରୁ ସହର, ସବୁଠି ଦେଖାଯାଇଛି ଚିନ୍ତା। ପ୍ରଶାସନ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଉଛି। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ ବି ଆକାଶ କଳା ପଡ଼ିଛି, ଅଯଥା ବାହାରକୁ ଯାଆନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ବିଜୁଳି ଓ ପବନ ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।